ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୁକ୍ ଭଏସ୍କୁ। ଆଜି ଆମେ ଚିନ୍ତା ଛାଡ଼ନ୍ତୁ ଏବଂ ସୁଖରେ ବଞ୍ଚନ୍ତୁ ବହିର ଭାଗ 1ର ଅଧ୍ୟାୟ 3 ପଢ଼ିବାକୁ ଯାଉଛନ୍ତି। ଯେଉଁମାନେ ପୁରୁଣା ଅଧ୍ୟାୟ ଗୁଡ଼ିକ ପଢ଼ିନାହାନ୍ତି, ମୁଁ ଲିଙ୍କରେ ଡିସ୍କ୍ରିପ୍ସନରେ ତା'ର ଲିଙ୍କ ଦେଇଦେବି। ତ ଆରମ୍ଭ କରିବା। ଭାଗ 1, ଅଧ୍ୟାୟ 3। ଚିନ୍ତା କଲେ କିଛି ଲାଭ ହୁଏ ନାହିଁ। ଯିଏ ଚିନ୍ତା ସହିତ ଲଢ଼ିବା ଜାଣେ ନାହିଁ, ତା'ର ଯୌବନରେ ହିଁ ମୃତ୍ୟୁ ହୁଏ। ଡକ୍ଟର ଅଲେକ୍ସିସ୍ କ୍ୟାରେଲ୍। କିଛି ବର୍ଷ ପୂର୍ବର କଥା। ଦିନେ ସନ୍ଧ୍ୟା ସମୟରେ ହଠାତ୍ ଆମର ଜଣେ ପ୍ରତିବେଶୀ ମୋ ଘରେ ଆସି ମୋତେ ଏବଂ ମୋ ପରିବାରର ଲୋକମାନଙ୍କୁ ବସନ୍ତ ରୋଗର ଟୀକା ନେବା ପାଇଁ ଅନୁରୋଧ ଜଣାଇଲେ। ସମସ୍ତ ନ୍ୟୁୟର୍କରେ ଏମିତି ବହୁ ଲୋକ ଥିଲେ, ଯେଉଁମାନେ ଏଭଳି ଅନୁରୋଧ କରି ବୁଲୁଥିଲେ। ଯେଉଁମାନେ ଡରିଯାଆନ୍ତି, ସେମାନେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଅପେକ୍ଷା କରନ୍ତି, କେଉଁ ମୁହୂର୍ତ୍ତରେ ତା'ର ଟୀକା ନେବାର ସମୟ ଆସିବ। ସେହି ମୁହୂର୍ତ୍ତରେ ଯେ କେବଳ ହସ୍ପିଟାଲରେ ଟୀକାକରଣ କେନ୍ଦ୍ର ଖୋଲି ରହିଥିଲା ତାହା ନୁହେଁ, ବରଂ ଫାୟାର ବ୍ରିଗେଡ୍ ଅଫିସରେ, ପୋଲିସ ଷ୍ଟେସନରେ ଏବଂ କିଛି କିଛି କାରଖାନାରେ ମଧ୍ୟ ଏହି ଟୀକା ଦିଆଯାଉଥିଲା। ଭିଡ଼ ସମ୍ଭାଳିବା ପାଇଁ 2000 ଡାକ୍ତର ଓ ନର୍ସ ଦିନରାତି ପରିଶ୍ରମ କରିଯାଉଥିଲେ। ଏହି ରୋମାଞ୍ଚର କାରଣ କ'ଣ ଥିଲା? ଅସଲରେ ସେହି ସମୟରେ ନ୍ୟୁୟର୍କ ସହରରେ ବସନ୍ତ ରୋଗର ପ୍ରାଦୁର୍ଭାବ ଦେଖାଦେଇଥିଲା, ଯେଉଁଥିରେ 2 ଜଣ ଲୋକ ମରିଯାଇଥିଲେ। ପ୍ରାୟ 80 ଲକ୍ଷ ମଣିଷଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ। ମୁଁ କେହି ବର୍ଷ ଧରି ନ୍ୟୁୟର୍କର ବାସିନ୍ଦା। ସେତେବେଳେ ପର୍ଯ୍ୟନ୍ତ କେହି କେବେ ବି ଏହିଭଳି ଭୟଙ୍କର ବିମାରୀ ବିରୁଦ୍ଧରେ କୌଣସି ପ୍ରକାର ସଚେତନ ବାଣୀ ଶୁଣାଇ ନାହାନ୍ତି। ସେତେବେଳେ ଆମେରିକାର ବସନ୍ତଠାରୁ ଆହୁରି ଗୋଟିଏ ରୋଗ ବେଶୀ ଭୟଙ୍କର ରୂପ ଧାରଣ କରିଥିଲା। ସେତେବେଳେ ପ୍ରତି 10 ଜଣ ମଧ୍ୟରେ ଜଣେ ନର୍ଭସ୍ ବ୍ରେକଡାଉନର ଶିକାର ହେଉଥିଲେ। କିନ୍ତୁ କେହି କେବେ ବି କବାଟରେ ଧକ୍କା ଦେଇ ସେହି କଥା କହିବାକୁ ଆସିନାହିଁ। ଚିନ୍ତା ଓ ଭୟାନକ ସଂଘର୍ଷ ବ୍ୟତୀତ କେବେ ବି ନର୍ଭସ୍ ବ୍ରେକଡାଉନ୍ ହୋଇପାରେ ନାହିଁ। ସେଥିପାଇଁ ମୁଁ କବାଟର ବେଲ୍ ବଜାଇ ଆପଣଙ୍କୁ ସଚେତନ କରିଦେବା ପାଇଁ ଏହି ଅଧ୍ୟାୟ ଲେଖୁଅଛି। ଚିକିତ୍ସା ଜଗତରେ ନୋବେଲ ପୁରସ୍କାର ବିଜେତା ଅଲେକ୍ସିସ୍ କ୍ୟାରେଲ୍ କହିଥିଲେ ଯେ ଯିଏ ବ୍ୟବସାୟ ଚିନ୍ତା ସାଥିରେ ଲଢ଼ିବାକୁ ଜାଣେ ନାହିଁ, ସେ ଯୌବନରେ ହିଁ ମରିଯାଏ। ଆଉ ଗୃହବଧୂ, ପଶୁ ଡାକ୍ତର ବା ଶ୍ରମିକମାନଙ୍କ କ୍ଷେତ୍ରରେ ଏହି ଏକା କଥା ପ୍ରଯୁଜ୍ୟ। କେହି ବର୍ଷ ପୂର୍ବେ ଡକ୍ଟର ଓ ଏଫ୍ ଗୋବର ସହିତ ଟେକ୍ସାସ୍ ଓ ନ୍ୟୁ ମେକ୍ସିକୋର ବହୁ ଜାଗା ବୁଲି ଦେଖିଲି। ସିଏ ଥିଲେ ସାନ୍ତାଫେ ରେଲୱେର ଡାକ୍ତର। ତାଙ୍କ ପୂରା ପଦବୀ ଥିଲା ଗଲ୍ଡ କାଲରୋଡି, ଆଉ ସିଏ ଥିଲେ ସାନ୍ତାଏଫ୍ ହସ୍ପିଟାଲ ଆସୋସିଏସନର ପ୍ରଧାନ ଚିକିତ୍ସକ। ଚିନ୍ତାର ପ୍ରଭାବ ନେଇ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ସିଏ ମୋତେ କୁହନ୍ତି, ଡାକ୍ତରଙ୍କ ପାଖରେ ଏମିତି 70% ରୋଗୀ ଆସିଥାନ୍ତି, ଯେଉଁମାନେ ନିଜର ଡର ଓ ଚିନ୍ତାକୁ ଯଦି ଦୂର କରିପାରନ୍ତେ, ତାହେଲେ ବିନା ଔଷଧରେ ସେମାନେ ସୁସ୍ଥ ହୋଇଯିବେ। ପ୍ରକୃତରେ ଅସୁସ୍ଥ ଭଳି ସେମାନେ ବି ବ୍ୟଥା ବେଦନା ଅନୁଭବ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ବେଶୀର ଭାଗ ରୋଗୀର ଅସୁସ୍ଥତା ଯେତେ ପରିମାଣର ହେବା ଆବଶ୍ୟକ ଥିଲା, ତାଠୁ ଆହୁରି ବେଶୀ ବୃଦ୍ଧି ପାଏ। ନର୍ଭସ୍ ଇନଡାଇଜେସନ୍, ଅଗ୍ନାଶୟର ଅଲସର, ହୃଦରୋଗ, ଅନିଦ୍ରା, ବିଭିନ୍ନ ଧରଣର ମୁଣ୍ଡବ୍ୟଥା, କେହି ପ୍ରକାରର ପକ୍ଷାଘାତ ମଧ୍ୟ ଏହା ଭିତରେ ଆସିଥାଏ। ଏହି ଅସୁଖ ଗୁଡ଼ିକୁ ସମ୍ପୂର୍ଣ୍ଣ ସତ। ମୁଁ କେଉଁ ବିଷୟରେ କହୁଛି ତାହା ମୁଁ ବହୁତ ଭଲ ଭାବରେ ଜାଣେ, କାରଣ ମୁଁ ନିଜେ 12 ବର୍ଷ ଧରି ଅଗ୍ନାଶୟ ଅଲସର ରୋଗରେ ଭୋଗିଥିଲି। ଡରିବାର କାରଣ ହେଲା ଚିନ୍ତା। ଚିନ୍ତାଠୁ ମାନସିକ ସମସ୍ୟାର ଜନ୍ମ ହୁଏ ଆଉ ଆପଣ ନର୍ଭସ୍ ହୋଇଯାଆନ୍ତି। ଏଥିରେ ଆପଣଙ୍କ ଅଗ୍ନାଶୟ କୋଷଗୁଡ଼ିକ ପ୍ରଭାବିତ ହୁଏ, ଯାହାଫଳରେ ପେଟ ମଧ୍ୟରେ ଅଗ୍ନାଶୟ ରସର କ୍ଷରଣ ଆରମ୍ଭ ହୁଏ, ଯାହାର ପରିଣାମ ହୁଏ ଅଗ୍ନାଶୟର ଅଲସର। ନର୍ଭସ୍ ଷ୍ଟମକ୍ ଟ୍ରାଭେଲ୍ ପୁସ୍ତକରେ ଲେଖକ ଡକ୍ଟର ଜୋସେଫ ଏଫ୍ ମଣ୍ଟେଗ୍ୟୁ ଏଭଳି ଗୋଟିଏ କଥା କହନ୍ତି, ଆପଣ ଯାହା ଖାଆନ୍ତି ତାକୁ ଭିତ୍ତି କରି ଅଗ୍ନାଶୟ ଅଲସର ହୁଏ ନାହିଁ। ଅଲସର ହେଲା ଏପରି ଏକ ଅସୁଖ ଯାହା ଆପଣଙ୍କୁ ଖାଇଯାଏ। ମେୟୋ କ୍ଲିନିକ୍ର ଡାକ୍ତର ଡବ୍ଲ୍ୟୁ ସି ଅଲଭରାଜଙ୍କ ଅନୁସାରେ ଅଧିକାଂଶ କ୍ଷେତ୍ରରେ ଅଲସର ମାନସିକ ଚାପର ପ୍ରଭାବ ଅନୁସାରେ କମିଯାଏ ବା ବଢ଼ିଯାଏ। ପେଟରେ ରୋଗର ପୀଡ଼ିତ 15,000 ଲୋକଙ୍କ ଉପରେ ମେୟୋ କ୍ଲିନିକ୍ ଗୋଟିଏ ଗବେଷଣା କରିଥିଲା। ସେଇଠୁ ଏହାର ସତ୍ୟତା ଆହୁରି ବେଶୀ ପ୍ରମାଣିତ ହୁଏ। ଏହି ଅଧ୍ୟୟନରୁ ଏହା ଜଣାଯାଇଛି ଯେ 80% ଲୋକଙ୍କର ପେଟର ରୋଗ କ୍ଷେତ୍ରରେ କୌଣସି ଶାରୀରିକ କାରଣ କାମ କରେ ନାହିଁ। ଡର, ଚିନ୍ତା, ଘୃଣା, ସ୍ୱାର୍ଥ ଏବଂ ପୃଥିବୀର ବାସ୍ତବତାର ସହିତ ତାଳମେଳ ନ ମିଳାଇ ପାରିବା ହେତୁ ପେଟର ରୋଗ ଦେଖାଦିଏ, ଯେଉଁଥିରେ ଅନ୍ୟତମ ହେଲା ଅଲସର। ପେଟର ଅଲସର ଆପଣଙ୍କ ଜୀବନ ନେଇପାରେ। ଲାଇଫ୍ ମ୍ୟାଗାଜିନ୍ ଅନୁସାରେ ସବୁଠୁ ବିପଜ୍ଜନକ ଅସୁଖର ତାଲିକାରେ ଅଲସରର ନାମ 10 ନମ୍ବରରେ ଅଛି। ସମ୍ପ୍ରତି ମେୟୋ କ୍ଲିନିକ୍ର ଡକ୍ଟର ହେରୋଲ୍ଡ ସି ହ୍ୟାବିନଙ୍କ ସହିତ ଚିଠି ମାଧ୍ୟମରେ କିଛି କଥା ହୋଇଥିଲା।
ସିଏ American Association of Industrial Physician and ସର୍ଜନ୍ସର ଗୋଟିଏ ଗବେଷଣା ପତ୍ର ପଢ଼ିଥିଲେ, ଯେଉଁଥିରେ ସିଏ ଗଡ଼ ବୟସ 44.3 ଅନୁସାରେ 176 ବିଜନେସ୍ ଏକ୍ଜିକ୍ୟୁଟିଭଙ୍କର ଅଧ୍ୟୟନ କରିଥିଲେ। ସେଥିରେ ସେ ଦେଖିଥିଲେ ଯେ ଏକ୍ଜିକ୍ୟୁଟିଭମାନଙ୍କ ଏକ ତୃତୀୟାଂଶଠାରୁ ଅଧିକ ସେହି ତିନୋଟି ରୋଗର ଶିକାର, ଯାହାର ଏକମାତ୍ର କାରଣ ହେଲା ମାନସିକ ଚାପ: ହୃଦରୋଗ, ପେଟର ଅଲସର ଏବଂ ଉଚ୍ଚ ରକ୍ତଚାପ। ଟିକିଏ ଭାବନ୍ତୁ, ଆମର ଏକ ତୃତୀୟାଂଶ ବିଜନେସ୍ ଏକ୍ଜିକ୍ୟୁଟିଭ 45 ବର୍ଷ ବୟସ ହେବା ପୂର୍ବେ ଅଲସର, ହୃଦରୋଗ ବା ଉଚ୍ଚ ରକ୍ତଚାପର ଶିକାର ହୋଇ ଉଠିଛନ୍ତି। ତାହେଲେ କିପରି ସଫଳ ହେବ? ତାଙ୍କ ସଫଳତା କିଣିବାର କ୍ଷମତା ବି ନଥିଲା। ଯେଉଁ ବ୍ୟକ୍ତି ବ୍ୟବସାୟରେ ସଫଳ ହେବାକୁ ଯାଇ ନିଜ ପେଟ ବା ହୃତ୍ପିଣ୍ଡକୁ କ୍ଷତିଗ୍ରସ୍ତ କରିଥିଲା, ତାହାକୁ କେଉଁ ଦୃଷ୍ଟିରେ ସଫଳ ବୋଲି କହିପାରିବା? ନିଜର ସ୍ୱାସ୍ଥ୍ୟ ବିନିମୟରେ ସମ୍ପୂର୍ଣ୍ଣ ପୃଥିବୀ ଜୟ କରି କେଉଁ ଲାଭ ମିଳିବ? ସମସ୍ତ ପୃଥିବୀର ମାଲିକ ହେବା ସତ୍ତ୍ୱେ ବି ଆପଣ ଦିନରେ ତିନିଥର ଭୋଜନ କରିବେ ଆଉ ଥରେ ଶୋଇବାକୁ ଯିବେ। ଗୋଟିଏ ନୂତନ କର୍ମଚାରୀ ବି ଏହିଭଳି କାମ କରେ। ହୁଏତ ସେ ଜଣେ ଉଚ୍ଚପଦସ୍ଥ ବିଜନେସ୍ ଏକ୍ଜିକ୍ୟୁଟିଭ ଠାରୁ ଆହୁରି ଅଧିକ ସମୟରେ ଶୋଇବେ ବା ଆହୁରି ବେଶୀ ଆନନ୍ଦରେ ଭୋଜନ କରିବେ। ସତ କହିବାକୁ ଗଲେ ମୁଁ କୌଣସି ଦାୟ ଦାୟିତ୍ୱହୀନ ଚିନ୍ତାମୁକ୍ତ ଜଣେ ବ୍ୟକ୍ତି ହେବାକୁ ପସନ୍ଦ କରିବି। ମୁଁ କୌଣସି ପ୍ରକାରେ 45 ବର୍ଷ ବୟସରେ ନିଜକୁ ଅସୁସ୍ଥ କରିବାକୁ ଚାହିଁବି ନାହିଁ। ପୃଥିବୀର ସର୍ବଶ୍ରେଷ୍ଠ ସିଗାରେଟ ନିର୍ମାତା କାନାଡ଼ାର ଜଙ୍ଗଲରେ ଘୁରି ବୁଲିବା ସମୟରେ ହଠାତ୍ ହୃଦରୋଗରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରନ୍ତି। ସିଏ କୋଟି କୋଟି ଟଙ୍କାର ସମ୍ପତ୍ତି କରିଥିଲେ, ମାତ୍ର ଆଉ 61 ବର୍ଷ ବୟସରେ ପ୍ରାଣତ୍ୟାଗ କରନ୍ତି। ଅସଲରେ ସିଏ ହୁଏତ ଜୀବନର ବାହ୍ୟିକ ସଫଳତା କହିଲେ ଯାହା ବୁଝିହୁଏ, ତା ପଛରେ ନିଜ ଜୀବନର କିଛି ବର୍ଷ କାଟି ଦେଇଥିଲେ। ମୋ ବାପା ଥିଲେ ମିସୁରୀର ଜଣେ କୃଷକ। ସିଏ 90 ବର୍ଷ ବୟସରେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେତେବେଳେ ତାଙ୍କ ପାଖରେ ଗୋଟିଏ ଡଲାର ବି ନଥିଲା। କିନ୍ତୁ ମୋର ମନେହୁଏ ସିଏ ସେହି ସିଗାରେଟ ନିର୍ମାତାଙ୍କ ଠାରୁ ଆହୁରି ବେଶୀ ସଫଳ ହୋଇଥିଲେ। ପ୍ରସିଦ୍ଧ ମେୟୋ ବନ୍ଧୁମାନେ ଘୋଷଣା କରିଥିଲେ ଯେ ଆମ ହସ୍ପିଟାଲର ପ୍ରାୟ ଅଧାରୁ ବେଶୀ ସଂଖ୍ୟାର ବେଡ୍ ମାନସିକ ଭାବରେ ସମସ୍ୟାଗ୍ରସ୍ତ ରୋଗୀମାନେ ଅଧିକାର କରିଛନ୍ତି। ତା ସତ୍ତ୍ୱେ ବି ପୋଷ୍ଟମର୍ଟମ ସମୟରେ ଯେତେବେଳେ ଆମେ ଏହି ସମସ୍ତ ଲୋକମାନଙ୍କର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର କୋଷଗୁଡ଼ାକୁ ଶକ୍ତିଶାଳୀ ମାଇକ୍ରୋସ୍କୋପ ତଳେ ରଖି ଦେଖୁଛେ, ସେତେବେଳେ ତା ଜ୍ୟାକ୍ ଡେମ୍ପି ଭଳି ସୁସ୍ଥ ଦେଖାଯାଏ। ତାଙ୍କର ମାନସିକ ସମସ୍ୟାର କାରଣ କୋଷଗୁଡ଼ାକ ଦୁର୍ବଳ ହୋଇଯିବା ନୁହେଁ, ବରଂ କ୍ଷତି, କୁଣ୍ଠା, ବ୍ୟାକୁଳତା, ମାନସିକ ଚାପ, ଭୟ, ପରାଜୟ ଓ ହତାଶାର ଚିନ୍ତା ହିଁ ସେମାନଙ୍କୁ ଅସୁସ୍ଥ କରି ପକାଇଥିଲା। ପ୍ଲେଟୋ କହିଥିଲେ, ଡାକ୍ତରମାନଙ୍କଠାରୁ ସବୁଠୁ ବଡ଼ ସମସ୍ୟା ହେଲା ସେମାନେ ମସ୍ତିଷ୍କର ଚିକିତ୍ସା ନ କରି କେବଳ ଶରୀରର ଚିକିତ୍ସା କରନ୍ତି। ଅଥଚ ମସ୍ତିଷ୍କ ଓ ଶରୀର ଦୁଇଟି ପରସ୍ପର ସହିତ ଯୁକ୍ତ। ସେମାନଙ୍କୁ ଅଲଗା ଅଲଗା ଭାବରେ ଚିକିତ୍ସା କରିବା ଉଚିତ ନୁହେଁ। ଏତେ ବଡ଼ ଗୋଟିଏ ସତ ଚିକିତ୍ସା ବିଜ୍ଞାନ 2300 ମସିହା ପରେ ଜାଣିବାକୁ ପାରିଲା। ବିଂଶ ଶତାବ୍ଦୀରେ ଚିକିତ୍ସା ବିଜ୍ଞାନର ଇତିହାସରେ ସାଇକୋସୋମାଟିକ୍ ଚିକିତ୍ସାର ବିକାଶ ଘଟିଛି। ଏଭଳି ଏକ ପଦ୍ଧତି ଯାହାଦ୍ୱାରା ଶରୀର ଓ ମନ ଦୁଇଟିର ଚିକିତ୍ସା କରିବା ସମ୍ଭବ ହୋଇଛି। ଜୀବାଣୁ କାରଣରେ ଯେ ଅସୁଖଗୁଡ଼ିକ ସଂକ୍ରମିତ ହୋଇପଡ଼େ, ଚିକିତ୍ସା ବିଜ୍ଞାନ ତାହାର ବିପୁଳ ସଂଖ୍ୟକ ନାଶ କରିବାକୁ ସକ୍ଷମ ହୋଇଛି। ସେଥିପାଇଁ ଚିକିତ୍ସା ବିଜ୍ଞାନରେ ଏହି ନୂତନ ପଦ୍ଧତିର ପ୍ରୟୋଗ ପୂରାପୂରି ସଠିକ୍ ସମୟରେ ହୋଇଛି। ପକ୍ସ, କଲେରା, ଜଣ୍ଡିସ୍ ପ୍ରଭୃତି ଅସୁଖ ବହୁ ମଣିଷକୁ ସମୟର ବହୁ ପୂର୍ବେ କବରସ୍ଥାନରେ ପହଞ୍ଚାଇ ଦେଇଛି। ସେହି ସମୟରେ ଚିକିତ୍ସା ବିଜ୍ଞାନ ସେହି ସମସ୍ତ ଅସୁଖ ସହିତ ଲଢ଼ିବା ପାଇଁ ବ୍ୟର୍ଥ ହୋଇଛି। କିନ୍ତୁ ଜୀବାଣୁ ପରିବର୍ତ୍ତେ କେବଳ ମାତ୍ର ଚିନ୍ତା, ଭୟ, ଘୃଣା, କୁଣ୍ଠା ବା ନିରାଶ ପାଇଁ ଯେ ସମସ୍ତ ଅସୁଖଗୁଡ଼ିକର ସୃଷ୍ଟି ହୋଇଛି ବା ସମସ୍ୟାଗୁଡ଼ିକର ସୃଷ୍ଟି ହୋଇଛି, ସେଗୁଡ଼ିକ ଆଜି ମାରାତ୍ମକ ଆକାରର ଧାରଣା କରିଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଯୁବ ସୈନ୍ୟମାନଙ୍କୁ ଦଳରେ ନିଯୁକ୍ତି ଦିଆଯାଉଥିଲା, ସେତେବେଳେ ଜଣେ ଯୁବକଙ୍କୁ କେବଳ ମାନସିକ ଭାବରେ ଅସୁସ୍ଥ ହେବା ପାଇଁ କାଢ଼ି ଦିଆଯାଉଥିଲା। ପାଗଳାମିର କାରଣ କ'ଣ, ଏହାର ସଠିକ୍ ଉତ୍ତର କେହି ଦେଇପାରିବେ ନାହିଁ। କିନ୍ତୁ ଭୟ ଓ ଅତିରିକ୍ତ ଚିନ୍ତା ପଛରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି, ସେ ବିଷୟରେ ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତିମାନେ ମନ ଦିଗରୁ ସମସ୍ୟାଗ୍ରସ୍ତ ଓ ଅଶାନ୍ତ ରହେ, ସେ କେବେ ବି ବାସ୍ତବ ଜଗତ ସହିତ ତାଳ ମିଳାଇ ଚାଲିପାରିବ ନାହିଁ। ସେ ଧୀରେ ଧୀରେ ନିଜ ପାର୍ଶ୍ୱବର୍ତ୍ତୀ ଲୋକମାନଙ୍କ ସହିତ ସମ୍ପର୍କ ଶେଷ କରିବାକୁ ଆରମ୍ଭ କରିଦିଏ। ସେ ଧୀରେ ଧୀରେ ନିଜ ରଚିତ ସ୍ୱପ୍ନ ଜଗତରେ ବସବାସ କରିବାକୁ ଆରମ୍ଭ କରେ ଆଉ ଏହିଭଳି ନିଜ ଚିନ୍ତା ଓ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରେ। ମୋ ଟେବୁଲ ଉପରେ ଡକ୍ଟର ଏଡୱାର୍ଡ ପୋଡାଲ୍ସ୍କିଙ୍କର ଗୋଟିଏ ବହି "Stop Worrying and Get Well" ପଡ଼ିଥିଲା। ଏହି ବହିର କିଛି ଅଧ୍ୟାୟର ଶିରୋନାମ ଗୁଡ଼ିକ ହେଲା, ଚିନ୍ତା ଆପଣଙ୍କର ହାର୍ଟ ସାଥିରେ କ'ଣ କରେ, ହାଇ ବ୍ଲଡ଼ ପ୍ରେସରର କାରଣ ହିଁ ହେଲା ଚିନ୍ତା, ଏହି କାରଣରୁ ଗଣ୍ଠିରେ ବାତ ହୋଇଯାଇପାରେ, ପେଟକୁ ଠିକ୍ ରଖିବା ପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ, ଚିନ୍ତାରୁ କେମିତି ଥଣ୍ଡା ଲାଗିଯାଇପାରେ, ଥାଇରଏଡ଼୍ ଏବଂ ଚିନ୍ତା, ଚିନ୍ତାରେ ଡାଇବେଟିସ୍ ରୋଗୀ, ଚିନ୍ତା ସମ୍ପର୍କିତ ଆହୁରି ଗୋଟିଏ ପୁସ୍ତକ ହେଲା ମେନ୍ ଏଗେନଷ୍ଟ ହିମସେଲ୍ଫ। ଏହି ପୁସ୍ତକର ରଚୟିତା ଡ କାର୍ଲ ମେନିଞ୍ଜର ଥିଲେ, ମନୋବିଶ୍ଳେଷଣର ମେୟୋ ବନ୍ଧୁମାନଙ୍କ ମଧ୍ୟରେ ଅନ୍ୟତମ। ଡକ୍ଟର ମେନିଞ୍ଜରର ପୁସ୍ତକ ଆପଣଙ୍କୁ ଏହା କହିଦିଏ ନାହିଁ ଯେ ଆପଣ କେମିତି ଚିନ୍ତାରୁ ବଞ୍ଚିପାରିବେ, କିନ୍ତୁ ଚିନ୍ତା, କୁଣ୍ଠା, ଘୃଣା, ହିଂସା, ବିଦ୍ରୋହ ଏବଂ ଭୟ ପ୍ରଭୃତି କାରଣ ପାଇଁ ଆମ ଶରୀର ଓ ମସ୍ତିଷ୍କ କେତେ ପରିମାଣରେ ନଷ୍ଟ ହୋଇଯାଇପାରେ, ତାହାର ଆଶ୍ଚର୍ଯ୍ୟଜନକ ତଥ୍ୟ ଏହି ବହିରେ ବର୍ଣ୍ଣିତ କରାଯାଇଛି। ହୁଏତ ଆପଣଙ୍କ ଆଖପାଖ ଲାଇବ୍ରେରୀରେ ଆପଣ ଏହି ପୁସ୍ତକ ଗୁଡ଼ିକୁ ଖୋଜିପାରନ୍ତି। ଚିନ୍ତା କୌଣସି ସୁସ୍ଥରୁ ସୁସ୍ଥତର ମଣିଷକୁ ଅସୁସ୍ଥ କରିଦେଇପାରେ। ଗୃହଯୁଦ୍ଧ ସମାପ୍ତ ହେବା ସମୟରେ ଜେନେରାଲ ଗ୍ରାଣ୍ଟ ଏହି ରହସ୍ୟ ଜାଣିପାରିଥିଲେ। ଏହି ଘଟଣାଟି ହେଲା, ଜେନେରାଲ ଗ୍ରାଣ୍ଟ 9 ମାସ ଧରି ରେକମେଣ୍ଡ ଧରି ବସିଥିଲେ। ଜେନେରାଲ ଲିଅଙ୍କ କ୍ଳାନ୍ତ ସୈନ୍ୟମାନେ ସେତେବେଳେ ପରାଜିତ। ସମ୍ପୂର୍ଣ୍ଣ ରେଜିମେଣ୍ଟ ସେତେବେଳେ ଗୋଟିଏ ଗୋଟିଏ କରି ସଙ୍ଗତ୍ୟାଗ କରିଥିଲେ। ବାକି ରହିଥିବା ଲୋକମାନେ ନିଜ ତମ୍ବୁରେ ପ୍ରାର୍ଥନା ସଭାର ଆୟୋଜନ କରିଥିଲେ। ସେମାନେ ଚିତ୍କାର କରି କାନ୍ଦି ପକାଇ ଦେବତାଙ୍କ ଝଲକ ଦେଖି ପ୍ରାର୍ଥନା କରିଯାଉଥିଲେ। ସେତେବେଳେ ଶେଷ ଅତି ସନ୍ନିକଟରେ ଆସିଯାଇଥିଲା। ଲିଅଙ୍କର ଲୋକମାନେ ସେତେବେଳେ ସେକମଣ୍ଡର ତୁଳା ଓ ତମ୍ବା ଗୋଦାମରେ ନିଆଁ ଲଗାଇ ଦିଅନ୍ତି। ଗୋଳା ବାରୁଦ ଧ୍ୱଂସ କରିବାକୁ ଆରମ୍ଭ କରିଦିଅନ୍ତି। ସେଗୁଡ଼ିକର ଅଗ୍ନିଶିଖା ବହୁତ ଉପରକୁ ଯାଉଥିଲା ଆଉ ସେମାନେ ରାତି ଅନ୍ଧକାରରେ ସହର ଛାଡ଼ି ପଳାଇ ଯାଉଥିଲେ। ଗ୍ରାଣ୍ଟ ସେତେବେଳେ ଦ୍ରୁତଗତିରେ ସେମାନଙ୍କୁ ଅନୁସରଣ କରିବାକୁ ଆରମ୍ଭ କଲେ। ଦୁଇ ଦିଗରୁ ସେମାନଙ୍କ ରାସ୍ତା ଅବରୋଧ କରିବା ପାଇଁ ଚେଷ୍ଟା କରିଥିଲେ ଓ ପଛରୁ ସେମାନଙ୍କୁ ଧରି ପକାଇଥିଲେ। ସେରିଡନର ଅଶ୍ୱାରୋହୀ ସୈନ୍ୟମାନେ ସେମାନଙ୍କୁ ଅଗ୍ରସର ହେବାରେ ବାଧା ଦିଅନ୍ତି। ସେମାନେ ରେଲୱେ ଲାଇନ ପର୍ଯ୍ୟନ୍ତ ପହଞ୍ଚିବାକୁ ବ୍ୟର୍ଥ ହୁଅନ୍ତି। ରାଣ ସେରିଡନର ସୈନ୍ୟମାନେ ସେହି ରାସ୍ତା ବନ୍ଦ କରିଦେଇଥିଲେ ଆଉ ରେଳ ଦ୍ୱାରା ଆସୁଥିବା ସପ୍ଲାଇକୁ ମଧ୍ୟ ସେମାନେ ବନ୍ଦ କରିଦିଅନ୍ତି। ସେହି ସମୟରେ ଗ୍ରାଣ୍ଟଙ୍କର ଏମିତି ମୁଣ୍ଡ ଯନ୍ତ୍ରଣା ଆରମ୍ଭ ହୁଏ ଯେ ସିଏ ଆଖିରେ ଦେଖିପାରୁନଥିଲେ। ସିଏ ସୈନ୍ୟମାନଙ୍କ ପଛରେ ରହିଯାଆନ୍ତି ଆଉ ଗୋଟିଏ ଫାର୍ମ ହାଉସରେ ବିଶ୍ରାମ କରନ୍ତି। ସିଏ ନିଜେ ମେମୋୟର୍ସରେ ଲେଖିଥିଲେ, ମୁଁ ସାରା ରାତି ଗରମ ପାଣି ଓ ସୋରିଷ ତେଲ ଦେଇ ନିଜ ଗୋଡ଼ରେ ସେକ ଦିଏ। ହାତର ପାପୁଲି ଓ ଗଳା ପଛପଟରେ ସୋରିଷର ପ୍ରଲେପ ଦେଇ ବାନ୍ଧି ରଖେ। କାରଣ ମୁଁ ଚାହୁଁଥିଲି ପରବର୍ତ୍ତୀ ଦିନ ସକାଳ ହେବା ଆଗରୁ ମୋର ଯନ୍ତ୍ରଣା ଯେମିତି ଦୂର ହୁଏ। ପରଦିନ ସକାଳୁ ତାଙ୍କ ବ୍ୟଥା ଯନ୍ତ୍ରଣା ଦୂର ହୋଇଯାଏ। ସେଠାରେ ସବୁଠାରୁ ମଜାର କଥା ହେଲା, ଅସଲରେ ଗାଢ଼ ସୋରିଷର ପ୍ରଲେପ ତାଙ୍କ ବେଦନା ଦୂର କରିନାହିଁ। ତାଙ୍କ ବେଦନା ଦୂର ହୋଇଥିଲା ଜଣେ ଅଶ୍ୱାରୋହୀ ଲେଖକଙ୍କ ଚିଠି ପାଇଁ, ଯେଉଁଥିରେ ଲେଖାଥିଲା ଯେ ସେମାନେ ଆତ୍ମସମର୍ପଣ କରିବାକୁ ଚାହାନ୍ତି। ଗ୍ରାଣ୍ଟ ଲେଖିଥିଲେ, ପତ୍ରବାହକ ଯେତେବେଳେ ମୋ ପାଖରେ ଆସିଥିଲେ, ସେତେବେଳେ ମୁଁ ମୁଣ୍ଡ ଯନ୍ତ୍ରଣାରେ ଦେଖିପାରୁନଥିଲି। କିନ୍ତୁ ଚିଠିରେ ଲେଖା ଶବ୍ଦଗୁଡ଼ିକୁ ପଢ଼ିନେବା ପରେ ଯେମିତି ମୋ ମୁଣ୍ଡର ଯନ୍ତ୍ରଣା ଗାୟବ ହୋଇଗଲା। ଏହା ପରଠୁ ସହଜରେ ବୁଝିହୁଏ ଯେ ଗ୍ରାଣ୍ଟଙ୍କର ମୁଣ୍ଡର ଯନ୍ତ୍ରଣାର କାରଣ ଥିଲା ତାଙ୍କ ଚିନ୍ତା, ମାନସିକ ଚାପ ଓ ଆବେଗ। ଯେତେବେଳେ ସେ ନିଜ ପ୍ରାପ୍ତି ଓ ବିଜୟର କଥା ଜାଣିପାରିଲେ, ସେତେବେଳେ ସେ ନିଜ ଆତ୍ମବିଶ୍ୱାସ ଫେରି ପାଇଲେ, ଯେଉଁଥିରେ ମୁଣ୍ଡ ଯନ୍ତ୍ରଣା ଠିକ୍ ହୋଇଯାଏ। ଏହାର 70 ବର୍ଷ ପରେ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟର କ୍ୟାବିନେଟର ଅର୍ଥମନ୍ତ୍ରୀ ହେନରୀ ମର୍ଗନଥା ଜୁନିୟର ଦେଖନ୍ତି ଯେ ଯେତେବେଳେ କୌଣସି ବିଷୟରେ ଚିନ୍ତା କରନ୍ତି, ସେତେବେଳେ ତାଙ୍କ ମୁଣ୍ଡ ବୁଲିବାକୁ ଆରମ୍ଭ କରେ। ସେ ନିଜ ଡାଏରୀରେ ଲେଖିଥିଲେ ଯେ ଯେତେବେଳେ ପ୍ରେସିଡେଣ୍ଟ ଗହମର ମୂଲ୍ୟ ବୃଦ୍ଧି କରିବା ପାଇଁ ଗୋଟିଏ ଦିନରେ ବହୁତ ବୁସେଲ କିଣି ନିଅନ୍ତି, ଯାହାଫଳରେ ମୋ ମୁଣ୍ଡ ଯେମିତି ବୁଲିବାକୁ ଆରମ୍ଭ ହୁଏ, ମୁଁ ଘରକୁ ଚାଲିଆସିଲି ଆଉ ଦ୍ୱିପ୍ରହରରେ ମଧ୍ୟାହ୍ନ ଭୋଜନ ପରେ ବିଛଣାରେ ପଡ଼ି ରହିଲି। କ୍ଷମା କରିବେ, ପୂର୍ବ ବାକ୍ୟଟିକୁ ମୁଁ ପୁଣି ଥରେ ପଢ଼ୁଛି। ସିଏ ନିଜ ଡାଏରୀରେ ଲେଖିଥିଲେ ଯେ ଯେତେବେଳେ ପ୍ରେସିଡେଣ୍ଟ ଗହମର ମୂଲ୍ୟ ବୃଦ୍ଧି କରିବା ପାଇଁ ଗୋଟିଏ ଦିନରେ 44 ନିୟୁତ ବୁସେଲ କିଣି ନିଅନ୍ତି, ଯାହାଫଳରେ ମୋ ମୁଣ୍ଡ ଯେମିତି ବୁଲିବାକୁ ଆରମ୍ଭ ହୁଏ, ମୁଁ ଘରକୁ ଚାଲିଆସିଲି ଆଉ ଦ୍ୱିପ୍ରହରର ମଧ୍ୟାହ୍ନ ଭୋଜନ ପରେ ବିଛଣାରେ ପଡ଼ି ରହିଲି। ଚିନ୍ତା ଲୋକମାନଙ୍କ ସାଥିରେ କ'ଣ କରେ ତାହା ଦେଖିବା ପାଇଁ ଆମକୁ କୌଣସି ଲାଇବ୍ରେରୀ ଅଥବା ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ମୁଁ ଯେଉଁଠାରେ ବସି ବହି ଲେଖୁଛି, ଅର୍ଥାତ୍ ମୋ ଘରର ଝରକା ସାମ୍ନାରେ ଆସିଲେ ବହୁତ କିଛି ଆଖିରେ ଦେଖିବାକୁ ମିଳିବ। ଏଭଳି ଗୋଟିଏ ଘର ମୋ ଆଖି ସାମ୍ନାରେ ରହିଛି, ଯେଉଁଠି ଚିନ୍ତା କାରଣରୁ ନର୍ଭସ୍ ବ୍ରେକଡାଉନ୍ ହୋଇଯାଏ। ଆଉ ସେହି ବ୍ଲକର ଆଉ ଗୋଟାଏ ଘର ରହିଛି, ଯେଉଁଠାରେ ଜଣେ ବ୍ୟକ୍ତି କେବଳ ଚିନ୍ତା କରି ହାଇବେଟିସ୍ ରୋଗୀ ହୋଇଉଠିଛି। ଯେତେବେଳେ ଷ୍ଟକ୍ ମାର୍କେଟ ତଳକୁ ଯିବା ଆରମ୍ଭ କରେ, ସେତେବେଳେ ତାଙ୍କ ରକ୍ତ ଓ ମୂତ୍ରରେ ଶର୍କରାର ପରିମାଣ ବୃଦ୍ଧି ପାଇବାକୁ ଲାଗେ। ବିଖ୍ୟାତ ଫ୍ରାନ୍ସିସି ଦାର୍ଶନିକ ମଣ୍ଟେନଙ୍କୁ ଯେତେବେଳେ ତାଙ୍କ ନିଜ ସହର ୱାର୍ୱିକର ମେୟର ହିସାବରେ ନିଯୁକ୍ତି ଦିଆଯାଇଥିଲା, ସେତେବେଳେ ସେ ନିଜ ସାଥୀ ନାଗରିକମାନଙ୍କୁ କହିଥିଲେ, ମୁଁ ଆପଣଙ୍କ ମାମଲାକୁ ନିଜ ହାତରେ ନେବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ନିଜ ଲିଭର ଓ ଲଙ୍ଗସରେ ନେବା ପାଇଁ କୌଣସି ପ୍ରକାରେ ରାଜି ନୁହେଁ। ମୋର ପ୍ରତିବେଶୀ ଷ୍ଟକ୍ ମାର୍କେଟର ବିଷୟଟି ଏତେ ଗମ୍ଭୀରତା ସହିତ ନେଇଥିଲେ ଯେ ନିଜର ପ୍ରାଣ ସଂଶୟ ହେବାକୁ ଆରମ୍ଭ ହୁଏ। ଚିନ୍ତା ମଣିଷକୁ କ'ଣ କ'ଣ କରିପାରେ, ତାହା ଖୋଜିବା ପାଇଁ ମୋତେ ନିଜ ପ୍ରତିବେଶୀମାନଙ୍କର ଘରଗୁଡ଼ିକୁ ବୁଲି ଦେଖିବା ଆବଶ୍ୟକ ନାହିଁ। ମୁଁ ଏବେ ଯେଉଁ ଘରେ ବସି ଏହି ବହି ଲେଖୁଛି, ସେଠାରେ ଚାହିଁଲେ ଦେଖିପାରିବେ, କାରଣ ଏହି ଘରର ପୂର୍ବ ମାଲିକ ଚିନ୍ତା ପାଇଁ ଅସମୟରେ କବରସ୍ଥାନକୁ ଚାଲିଯାଇଛନ୍ତି। ଚିନ୍ତା ପାଇଁ ଆପଣ ଆର୍ଥରାଇଟିସ୍ ବା ଗଣ୍ଠିବାତର ଶିକାର ହୋଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ହ୍ୱିଲ୍ ଚେୟାର ଜୀବନ କଟାଇବାକୁ ଆବଶ୍ୟକ ହୋଇପାରେ। ଆର୍ଥରାଇଟିସର ବିଶ୍ୱବିଖ୍ୟାତ ବିଶେଷଜ୍ଞ ଏଲ୍ ସେସିଲ୍ ଆର୍ଥରାଇଟିସ୍ ହେବାର ଚାରିଟି ମୁଖ୍ୟ କାରଣ କହିଥିଲେ: ଅସଫଳ ବିବାହ, 2 ଆର୍ଥିକ କ୍ଷତି ଓ ଦୁଃଖ, 3 ଏକାକୀପଣିଆ ଓ ଚିନ୍ତା, 4 ଦୀର୍ଘ ସମୟ ଧରି ସାଉତି ରଖୁଥିବା ଘୃଣା। ଏହି ଚାରିଟି ମାନସିକ ପରିସ୍ଥିତି ହିଁ ଯେ ଆର୍ଥରାଇଟିସର ମୂଳ କାରଣ, ତାହା କେବେ ବି କହିହୁଏ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବି ଯେ ଆର୍ଥରାଇଟିସ୍ ପାଇଁ ଏହି ଚାରିଟି କାରଣ ହିଁ ବେଶୀ ଦାୟୀ, ଯାହାର ତାଲିକା ଆମ ସାମ୍ନାରେ ଉପସ୍ଥାପିତ କରିଛନ୍ତି ଡକ୍ଟର ରସେଲ ଏଲ୍ ସେସିଲ୍। ଉଦାହରଣ ସ୍ୱରୂପ, ମନ୍ଦା ବଜାରରେ ମୋର ଜଣେ ସାଥୀ ବନ୍ଧୁର ଅବସ୍ଥା ଏତେ ଖରାପ ହୋଇଥିଲା ଯେ ଗ୍ୟାସ୍ କମ୍ପାନୀର ଲୋକମାନେ ଆସି ତାଙ୍କ ଗ୍ୟାସ୍ର କନେକ୍ସନ୍ କାଟିଦିଅନ୍ତି ଆଉ ବ୍ୟାଙ୍କରେ ବନ୍ଧକ ରଖିଥିବା ଘରଟିକୁ କବ୍ଜା କରିନିଅନ୍ତି। ତାଙ୍କ ସ୍ତ୍ରୀ ହଠାତ୍ ଆର୍ଥରାଇଟିସ୍ କବଳରେ ଭୋଗି ଭୀଷଣ ଯନ୍ତ୍ରଣାରେ କଷ୍ଟ ପାଆନ୍ତି। ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଆର୍ଥିକ ପରିସ୍ଥିତି ପୁନରାୟ ସୁଧରି ନଯାଉଛି, ସେତେଦିନ ଯାଏଁ ତାଙ୍କର ଚିକିତ୍ସା ହେଉଥାଏ ଏବଂ ଔଷଧ ଓ ପ୍ରୟୋଜନୀୟ ପଥ୍ୟ ଉପରେ ସିଏ ବଞ୍ଚି ରହିଥିଲେ। ଚିନ୍ତାର କାରଣରୁ ଦାନ୍ତର ଅସୁଖ ହୋଇପାରେ। ଡକ୍ଟର ୱିଲିୟମ I L ମ୍ୟାକଗିନିଗଲ American dental ଆସୋସିଏସନରେ ଗୋଟିଏ ଗବେଷଣାରେ କହିଥିଲେ, ଚିନ୍ତା, ଭୟ ଓ କ୍ରମାଗତ ହତାଶା ଭଳି ଦୁଃଖଦାୟକ ଭାବନା ଶରୀର ମଧ୍ୟରେ ରହିଥିବା କାଲସିୟମର ଭାରସାମ୍ୟତା ନଷ୍ଟ କରିଦିଏ, ଯାହାଫଳରେ ଦାନ୍ତର କ୍ଷୟ ହେବାକୁ ଆରମ୍ଭ ହୁଏ। ଡକ୍ଟର ମ୍ୟାକଗାନିଗାଲ ନିଜର ଜଣେ ରୋଗୀଙ୍କର ଦୃଷ୍ଟାନ୍ତ ଦେଇ କହିଥିଲେ, ତାଙ୍କ ଦାନ୍ତ ବିଲକୁଲ ଭଲ ଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରେ ସେ ଚିନ୍ତା କରିବାକୁ ଆରମ୍ଭ କଲେ। 3 ସପ୍ତାହ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ରୁହେ ଆଉ ତାରି ମଧ୍ୟରେ ତାଙ୍କ ସ୍ୱାମୀଙ୍କ ଦାନ୍ତରେ କ୍ୟାଭିଟି ହୋଇଯାଏ। ଏହି କ୍ୟାଭିଟିର କାରଣ ହେଲା କେବଳ ଚିନ୍ତା। ଏଭଳି କୌଣସି ବ୍ୟକ୍ତିକୁ ଆପଣ ଚିହ୍ନନ୍ତି କି, ଯିଏ ଭୀଷଣ ଭାବରେ ଥାଇରଏଡ଼ରେ ଆକ୍ରାନ୍ତ? ମୁଁ ଏମିତି ଜଣଙ୍କୁ ଜାଣେ ଯାହାର ସମସ୍ତ ଶରୀର କମ୍ପୁଥାଏ। ଏଭଳି କମ୍ପନ ଦେଖି ମନେ ହୁଏ ଯେ ସେ ମୃତ୍ୟୁ ଆଶାରେ କମ୍ପୁଛି। ଯେଉଁମାନେ ଭୀଷଣ ଭାବରେ ଥାଇରଏଡ଼ରେ ଆକ୍ରାନ୍ତ, ସେମାନଙ୍କ କ୍ଷେତ୍ରରେ ଏଭଳି ହୁଏ ନାହିଁ, କାରଣ ଥାଇରଏଡ଼ ଗ୍ଲାଣ୍ଡ ସମସ୍ତ ଶରୀରକୁ ସୁଦୃଢ଼ କରି ରଖେ। ତାର ଭାରସାମ୍ୟ ବିଚ୍ୟୁତ ହେଲେ ଶରୀର ମଧ୍ୟରେ ଗଡ଼ବଡ଼ ଦେଖାଦିଏ। ଏହା ଆମ ହୃତ୍ପିଣ୍ଡର ଗତିକୁ ବୃଦ୍ଧି କରେ, ଯାହାଫଳରେ ଅପରେସନ୍ ଦ୍ୱାରା ରୋଗୀକୁ ସୁସ୍ଥ କରିବା ସମ୍ଭବ ହୁଏ ନାହିଁ। ଶେଷ ପର୍ଯ୍ୟନ୍ତ ରୋଗୀ ମରିଯାଏ। କିଛି ଦିନ ଆଗରେ ମୁଁ ଏହି ରୋଗରେ ଆକ୍ରାନ୍ତ ମୋର ଏକ ବନ୍ଧୁ ସହିତ ଫିଲାଡେଲଫିଆକୁ ଯାଇଥିଲି। ଆମେ ଡକ୍ଟର ଇଜ୍ରାଏଲ ବ୍ରାୟାମ ନାମକ ଜଣେ ପ୍ରଖ୍ୟାତ ବିଶେଷଜ୍ଞଙ୍କ ପାଖରୁ ପରାମର୍ଶ ନେଲୁ। ଗତ 38 ବର୍ଷ ଧରି ସିଏ ସେଭଳି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ଅସଲରେ ଏହି ଘଟଣା ଉଲ୍ଲେଖର କାରଣ ହେଲା, ସେଠାକାର ୱେଟିଂ ରୁମ୍ କାନ୍ଥରେ କାଠ ନିର୍ମିତ ସାଇନବୋର୍ଡ ଉପରେ ରଙ୍ଗ ଦେଇ ଯେଉଁ ସବୁ ଧାଡ଼ିଗୁଡ଼ିକ ଲେଖାଥିଲା, ତାହା ବାରମ୍ବାର ମୋ ମନରେ ଆଲୋଡ଼ନ ସୃଷ୍ଟି କରେ। ଯେତେବେଳେ ଆମେ ଅପେକ୍ଷା କରିଥିଲୁ, ସେତେବେଳେ ମୁଁ ଗୋଟିଏ ଲଫାଫା ପଛରେ ଏହିସବୁ କଥାଗୁଡ଼ିକୁ ଲେଖି ରଖିଥିଲି। ମନୋରଞ୍ଜନ ଏବଂ ଆରାମ। ସବୁଠୁ ବେଶୀ ଆରାମ ପ୍ରଦାନକାରୀ ମନୋରଞ୍ଜନର ଶକ୍ତିଗୁଡ଼ିକ ହେଲା ସ୍ୱାସ୍ଥ୍ୟ, ଧର୍ମ, ନିଦ, ସଙ୍ଗୀତ ଏବଂ ହସ। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ଭଲ ଭାବରେ ଶୋଇବାକୁ ଶିଖନ୍ତୁ, ଭଲ ଗୀତ ଉପଭୋଗ କରନ୍ତୁ, ଜୀବନର ମଜା ମଜା ମୁହୂର୍ତ୍ତଗୁଡ଼ିକୁ ଚାହିଁ ଦେଖନ୍ତୁ, ଯେଉଁଥିରେ ଆପଣ ସୁସ୍ଥ ରହିବେ ଏବଂ ସୁଖରେ ରହିପାରିବେ। ତାଙ୍କ ପ୍ରଥମ ପ୍ରଶ୍ନ ଥିଲା, କେଉଁ ଧରଣର ଚିନ୍ତା ଭାବନାର କାରଣରୁ ଏଭଳି ପରିସ୍ଥିତିର ସୃଷ୍ଟି ହେଲା? ସିଏ ମୋ ବନ୍ଧୁ ସାଥୀକୁ ସଚେତନ କରିଦେଇ କହନ୍ତି ଯେ ଯଦି ଚିନ୍ତା ନ ଛାଡ଼ିଛନ୍ତି, ତାହେଲେ ଆହୁରି ବିଭିନ୍ନ ପ୍ରକାର ରୋଗ ଅସୁଖ ଦେଖାଦେଇପାରେ। ହୃଦରୋଗ, ଆମଶା, ଅଲସର, ଡାଇବେଟିସ୍। ଏହି ପ୍ରଖ୍ୟାତ ଡାକ୍ତର କହିଥିଲେ ଯେ ଏହି ସମସ୍ତ ଅସୁଖ କିଜନ ଫାଷ୍ଟ କିଜନ। ଫିଲ୍ମଷ୍ଟାର ମର୍ଲେ ଓବ୍ରେନ୍ ନିଜ ସାକ୍ଷାତକାର ଦେବା ସମୟରେ କହିଥିଲେ ଯେ ସିଏ ଆଦୌ ଚିନ୍ତା କରନ୍ତି ନାହିଁ, କାରଣ ଚିନ୍ତା କଲେ ସିଏ ନିଜର ସବୁଠାରୁ ମୂଲ୍ୟବାନ ଜିନିଷଟାକୁ ହରାଇଦେବେ, ଆଉ ତାହା ହେଲା ସୌନ୍ଦର୍ଯ୍ୟ। ସିଏ କହିଥିଲେ, ମୁଁ ଯେତେବେଳେ ଫିଲ୍ମ ଜଗତକୁ ଆସିବାର ଚେଷ୍ଟା କରିଥିଲି, ସେତେବେଳେ ମୁଁ ବହୁତ ଚିନ୍ତିତ ଥିଲି। ଡର ଭୟ ନେଇ ଦିନ ବିତାଉଥିଲି। କାମ ସନ୍ଧାନରେ ସେତିକି ବେଳକୁ ମୁଁ ନିଜ ଜାଗା ଛାଡ଼ି ଏଠାକୁ ଆସେ, କିନ୍ତୁ ଲଣ୍ଡନରେ କାହାରିକୁ ମୁଁ ଚିହ୍ନେ ନାହିଁ। ମୁଁ କେହି ଜଣେ ପ୍ରଡ୍ୟୁସରଙ୍କ ସହିତ ଦେଖା କରେ, କିନ୍ତୁ କେହି ମୋତେ ସୁଯୋଗ ଦିଅନ୍ତି ନାହିଁ। ଆଉ ମୋ ପାଖରେ ଅଳ୍ପ ଯେତିକି ପଇସା ଥିଲା, ତାହା ବି ପ୍ରାୟ ଶେଷ। 2 ସପ୍ତାହ ପାଣି ଆଉ ବିସ୍କୁଟ ଖାଇ ବଞ୍ଚି ରହିଥିଲି। କେବଳ ଚିନ୍ତାଗ୍ରସ୍ତ ଯେ ଥିଲି ତା ନୁହେଁ, ପେଟରେ କ୍ଷୁଧାର ଜ୍ୱାଳା। ସେତେବେଳେ ମୁଁ ନିଜକୁ କହେ, ତୁ ବୋଧେ ଗୋଟାଏ ମୂର୍ଖ, ତୋ ପାଖରେ କୌଣସି ଅଭିଜ୍ଞତା ନାହିଁ, ତାହେଲେ ତୁ ଫିଲ୍ମରେ କାମ କରିବୁ କେମିତି? କେବେ ବି ଆକ୍ଟିଂ କରିଛୁ? କେବଳ ଟିକିଏ ସୁନ୍ଦର ରୂପ ଛଡ଼ା ଆଉ କ'ଣ ତୋ ପାଖରେ ଅଛି? ଆଇନା ସାମ୍ନାରେ ଠିଆ ହୋଇ ମୁଁ ବୁଝିପାରେ ଯେ ଚିନ୍ତା ମୋର ସୌନ୍ଦର୍ଯ୍ୟକୁ କିଭଳି ହରଣ କରିଥିଲା। ମୋ ମୁହଁରେ ଏଭଳି କେମିତି ଦାଗ ପଡ଼ିଯାଇଥିଲା ଆଉ ଆଖି ମୁହଁର ସମସ୍ୟାରେ ଛାୟା ମାଡ଼ିଯାଇଥିଲା। ସେତେବେଳକୁ ମୁଁ ନିଜକୁ କହେ, ଏବେ ଏହି ମୁହୂର୍ତ୍ତରେ ଚିନ୍ତା ତ୍ୟାଗ କରିବାକୁ ହେବ। ତୋ ପାଖରେ ଗୋଟିଏ ଜିନିଷ ରହିଛି ଯାହା ତୋତେ ଫିଲ୍ମ ଜଗତକୁ ନେଇ ଯାଇପାରେ, ସେଇଟା ହେଲା ତୋର ସୌନ୍ଦର୍ଯ୍ୟ। ସେଥିପାଇଁ ଚିନ୍ତାକୁ ନ ହଟାଇଲେ ତାହା ନଷ୍ଟ ହୋଇଯିବ। ଚିନ୍ତା ଯେଉଁଭଳି ଭାବେ ଦ୍ରୁତ ଭାବେ ଜଣେ ମହିଳାର ସୌନ୍ଦର୍ଯ୍ୟକୁ ହରଣ କରିନିଏ, ସେହିଭଳି ତାର ଆୟୁଷ ବି ବଢ଼େଇ ଦେଇପାରେ। ଏଭଳି ଆଉ କୌଣସି କିଛିରେ ସମ୍ଭବ ହୁଏ ନାହିଁ। ଚିନ୍ତା କାରଣରୁ ଆମ ମୁହଁର ଚମଡ଼ା କୁଞ୍ଚୁକୁଞ୍ଚିକା ହୋଇଯାଏ, ଯାହା ଆମର ରୂପରଙ୍ଗରେ ବହୁତ କୁପ୍ରଭାବ ସୃଷ୍ଟି କରେ, ଯାହାଫଳରେ ତ୍ୱଚା ଉପରେ ବିଭିନ୍ନ ଧରଣର ଦାନା ବା ବ୍ରଣର ସୃଷ୍ଟି ହୁଏ। ଆଜି ଆମେରିକାର ଲୋକମାନେ ସବୁଠୁ ବେଶୀ ହୃଦରୋଗରେ ଆକ୍ରାନ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରାୟ 3,43,000 ମଣିଷ ପ୍ରାଣ ହରାଇଛନ୍ତି। ତା ମଧ୍ୟରୁ 10 ଲକ୍ଷ ଲୋକ ହୃଦରୋଗରେ ଆକ୍ରାନ୍ତ ଥିଲେ, ଯେଉଁମାନଙ୍କ ଚିନ୍ତା ଓ ମାନସିକ ଚାପଯୁକ୍ତ ଜୀବନଶୈଳୀ ଥିଲା। ହୃଦରୋଗର ଅନ୍ୟତମ କାରଣ ସମ୍ପର୍କରେ ଅଲେକ୍ସିସ୍ କ୍ୟାରେଲ୍ କହିଥିଲେ, ଯେଉଁ ବ୍ୟବସାୟୀ ଚିନ୍ତା ସହିତ ସଂଘର୍ଷ କରିବାକୁ ଜାଣେ ନାହିଁ, ସିଏ ଯୌବନରେ ହିଁ ମରିଯାଆନ୍ତି। ୱିଲିୟମ ଜେମ୍ସ କହିଥିଲେ, ଭଗବାନ ଆମର ପାପକୁ କ୍ଷମା କରିପାରନ୍ତି, କିନ୍ତୁ ନର୍ଭସ୍ ସିଷ୍ଟମ ତା କେବେ ବି କରିବ ନାହିଁ। ଏଠାରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଓ ଅବିଶ୍ୱାସଯୋଗ୍ୟ ଗୋଟିଏ ତଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ସବୁଠୁ ଯେଉଁ 5ଟି ସଂକ୍ରାମକ ରୋଗରେ ଆମେରିକାର ଯେତେ ମଣିଷ ପ୍ରାଣ ହରାଉଛନ୍ତି, ତାଠୁ ବେଶୀ ମଣିଷ ଆତ୍ମହତ୍ୟା କରୁଛନ୍ତି। କାହିଁକି? ଏହାର ସିଧାସଳଖ ଉତ୍ତର ହେଲା ଚିନ୍ତା। ନିଷ୍ଠୁର ଚୈନିକ ସୈନ୍ୟମାନେ ତାଙ୍କ କଏଦୀମାନଙ୍କ ସହିତ ଟର୍ଚର କରିବା ବେଳେ ସେମାନଙ୍କ ହାତ ଗୋଡ଼ ବାନ୍ଧି ଗୋଟିଏ ପାଣି ଭର୍ତ୍ତି ଥଳି ତଳେ ରଖିଥାନ୍ତି। ସେଠାରୁ କ୍ରମାଗତ ଭାବେ ଟପ୍ ଟପ୍ କରି ପାଣି ପଡ଼ିବାକୁ ରୁହେ ଦିନ ରାତି। କ୍ରମାଗତ ଭାବରେ ମୁଣ୍ଡରେ ପାଣି ପଡ଼ୁଥିଲେ ତା ମୁଣ୍ଡ ମଧ୍ୟରେ ହାତୁଡ଼ି ଦେଇ ଛେଚିବା ଭଳି ଆବାଜ ହୋଇଥାଏ, ଯାହା ମଣିଷକୁ ପାଗଳ କରିଦିଏ। ଏହିଭଳି ଭାବରେ ସ୍ପେନିଶ ଇନକ୍ୱିଜିସନ୍ ଏବଂ ଜର୍ମାନ କନସେନ୍ଟ୍ରେସନର ଗୋଟିଏ କ୍ୟାମ୍ପରେ ହିଟଲର ଟର୍ଚର କରୁଥିଲେ। ଏହି ପାଣି ବିନ୍ଦୁ ଭଳି ଚିନ୍ତା ବି କ୍ରମାଗତ ଭାବରେ ଆମ ମୁଣ୍ଡରେ ଟପ୍ ଟପ୍ କରି ପଡ଼ିବାକୁ ରୁହେ। ଫଳରେ ମଣିଷ ପାଗଳ ହୋଇଯାଏ, ଅନ୍ୟଥା ଆତ୍ମହତ୍ୟା କରିଥାନ୍ତି। ମୁଁ ଯେତେବେଳେ ମିସୁରୀର ଗୋଟିଏ ଗ୍ରାମର ପିଲା ଥିଲି, ଆଉ କେହି ମୋ ସାମ୍ନାରେ ଜଗତକୁ ନରକରୂପୀ ନିଆଁର କଥା କହିଲେ ମୁଁ ଯେମିତି ଭୟରେ ଅଧାମରା ହୋଇଯାଉଥାଏ। ଚିନ୍ତା କଲେ ମଣିଷକୁ ଏଭଳି ନରକରୂପୀ ନିଆଁରେ ପୋଡ଼ି ପାଉଁଶ ହେବାକୁ ହୁଏ। ଉଦାହରଣ ସ୍ୱରୂପ କୁହାଯାଇପାରେ ଯେ ଚିନ୍ତା କରିବା ଯଦି ଆପଣଙ୍କର ସ୍ୱଭାବ ହୁଏ, ତାହେଲେ ଆପଣଙ୍କୁ ସବୁଠୁ କଷ୍ଟଦାୟକ ଯନ୍ତ୍ରଣା ଏଞ୍ଜାଇନା ପେକ୍ଟୋରିସ୍ର ସମ୍ମୁଖୀନ ହେବାକୁ ହୋଇପାରେ। ଆପଣ କି ଆପଣଙ୍କ ଜୀବନକୁ ଭଲ ପାଆନ୍ତି? ଆପଣ କି ସୁସ୍ଥ ସବଳ ହୋଇ ଗୋଟିଏ ଦୀର୍ଘ ଜୀବନ ଅତିବାହିତ କରିବାକୁ ଚାହାନ୍ତି? ତାହେଲେ ଏହାର ଜବାବ ସ୍ୱରୂପ ମୁଁ ପୁନରାୟ ଅଲେକ୍ସିସ୍ କ୍ୟାରଙ୍କ କାହାଣୀକୁ ବର୍ଣ୍ଣନା କରିବି। ଯେଉଁମାନେ ଏହି ଆଧୁନିକ ସହରର କୋଳାହଳ ମଧ୍ୟରେ ନିଜ ନିଜ ଅନ୍ତର୍ମନର ଶାନ୍ତିକୁ ଗଚ୍ଛିତ କରି ରଖିପାରେ, ସେମାନେ ନର୍ଭସ୍ ବ୍ରେକଡାଉନର କବଳରୁ ନିଜକୁ ବଞ୍ଚାଇବାକୁ ସକ୍ଷମ। ଆପଣ କି ଏହି ଆଧୁନିକ ଜଗତର କୋଳାହଳ ମଧ୍ୟରେ ନିଜ ମନର ଶାନ୍ତି ଅକ୍ଷୁଣ୍ଣ ରଖିବାରେ ସକ୍ଷମ? ଆପଣ ଯଦି ଜଣେ ସାଧାରଣ ମଣିଷ ହୁଅନ୍ତି, ତାହେଲେ ଅବଶ୍ୟ ଏହାର ଉତ୍ତର ହଁ ହେବ। ବହୁତ ଜୋର ସହିତ ହଁ କହିପାରିବେ। ଆମେ ନିଜକୁ ଯେତେବେଳେ ଭଲ ଭାବରେ ଚିହ୍ନିପାରୁ, ଆମ ମଧ୍ୟରେ ଶକ୍ତି ସେତେ ପରିମାଣରେ ବୃଦ୍ଧି ପାଏ। ଅସଲରେ ଆମ ଭିତରେ କେତେ କେତେ ଶକ୍ତି ଲୁଚି ରହିଛି, ସେ ସମ୍ପର୍କରେ ଆମେମାନେ ନିଜେ ଜାଣିନାହୁଁ। ମୋର ବହି ୱେଲଡେନ୍ରେ ମୁଁ କହିଥିଲି, ଏହାଠୁ ଉତ୍ସାହବର୍ଦ୍ଧକ ଅନ୍ୟ କିଛି ତଥ୍ୟ ମୁଁ ଦେଖିଲି ନାହିଁ, ଯାହା ସଚେତନତା ସହିତ ଚେଷ୍ଟା କରି ମଣିଷ ଉଚ୍ଚରେ ଉଠିବାର ଅମୂଲ୍ୟ କ୍ଷମତା ଲାଭ କରିବାକୁ ସକ୍ଷମ ହୁଏ। ଯଦି କେହି ବିଶ୍ୱାସ ସହିତ ନିଜ ସ୍ୱପ୍ନ ଆଡ଼କୁ ଆଗେଇଯାଏ ଆଉ ସେହିଭଳି ଜୀବନଯାପନ କରିବାର ଚେଷ୍ଟା କରିହୁଏ ଯାହା କେବେ ବି ସ୍ୱପ୍ନରେ ବି ଭାବିନାହିଁ, ତେବେ ସିଏ ଅବଶ୍ୟ ସଫଳ ହେବ। ସାଧାରଣ ସମୟରେ ସିଏ ସେଗୁଡ଼ା କଳ୍ପନା କରିପାରେ ନାହିଁ। ଏହି ବହି ନିଶ୍ଚିତ ଭାବରେ କିଛି ପାଠକମାନଙ୍କ ମଧ୍ୟରେ ଇଚ୍ଛାଶକ୍ତି ଓ ଅତିରିକ୍ତ ଶକ୍ତିର ଜାଗରଣ ସୃଷ୍ଟି କରିବାକୁ ସକ୍ଷମ ହେବ, ଯେଭଳି ଥିଲା ନିଷ୍ଠୁର ଡେଲିନ୍ ଆଇଡେହାର ଆଲଗା କେ ଜାର୍ଭଙ୍କ ପାଖରେ। ଏହି ମହିଳା ସବୁଠୁ ବେଶୀ ଦୁଃଖ ସମୟରେ ବି ଚିନ୍ତାରୁ ବହୁତ ଦୂରରେ ରହିବାକୁ ସକ୍ଷମ ହୋଇଥିଲେ। ମୋର ଦୃଢ଼ ବିଶ୍ୱାସ ଯେ ମୁଁ ଆଉ ଆପଣ ବି ଏଭଳି କରିପାରିବେ, କିନ୍ତୁ ତା ପାଇଁ ଗୋଟିଏ ସର୍ତ୍ତ ରହିଛି। ତାହା ହେଲା ଏହି ପୁସ୍ତକରେ ବର୍ଣ୍ଣିତ ସତକଥାଗୁଡ଼ିକ ନିଜ ଜୀବନରେ ସ୍ୱୀକାର କରିନେବାକୁ ପଡ଼ିବ। ଆଲଗା କେ ଜାର୍ଭେ ନିଜ ଜୀବନ ସମ୍ପର୍କରେ ଲେଖିଥିଲେ, 8.5 ବର୍ଷ ପୂର୍ବେ ମୋତେ ମୃତ୍ୟୁଦଣ୍ଡର କଥା ଶୁଣାଇ ଦିଆଯାଇଥିଲା। ଅତି ମନ୍ଥର ଗତିରେ ଆସୁଥିବା ଯନ୍ତ୍ରଣାଦାୟକ କ୍ୟାନ୍ସର। ଦେଶର ସର୍ବଶ୍ରେଷ୍ଠ ଡାକ୍ତର ମେୟୋ ବନ୍ଧୁବର୍ଗମାନେ ଏହାର ସତ୍ୟତା ପ୍ରମାଣ କରିଥିଲେ।
ମୁଁ ଯେମିତି ମୃତ୍ୟୁ ସାମ୍ନାରେ ଆସି ଛିଡ଼ା ହୋଇଥିଲି, ସେତେବେଳେ ମୁଁ ଥିଲି ଯୁବତୀ। ମରିବା ପାଇଁ ତିଳେ ମଧ୍ୟ ଇଚ୍ଛା ନଥିଲା। ମୁଁ ମୋ ଡାକ୍ତରଙ୍କୁ ଫୋନ୍ କରି ନିଜ ଦୁଃଖ କାହାଣୀ କହିବାକୁ ଯାଇ କାନ୍ଦି ପକାଇଲି। ସେତେବେଳେ ସିଏ ମୋତେ ଟିକିଏ ଧିକ୍କାର ଦେଇ କହିଲେ, କ'ଣ ହେଲା ତୁମର ଓଲଗା? ତୁମ ଭିତରେ କି ସଂଘର୍ଷ କରିବାର ଟିକିଏ ବି ଶକ୍ତି ନାହିଁ? ତୁମେ ଯଦି ଏହିଭଳି କାନ୍ଦିବାକୁ ରହିବ, ତାହେଲେ ମରିଯିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ଚିନ୍ତା ଛାଡ଼ି ଚିକିତ୍ସାର ବ୍ୟବସ୍ଥା କର। ସେହି ସମୟରେ ମୁଁ ଗୋଟିଏ ପ୍ରତିଜ୍ଞା କଲି। ସେହି ପ୍ରତିଜ୍ଞାରେ ମୋ ଛାତିର ହାଡ଼ଗୁଡ଼ାକ ଯେମିତି କମ୍ପୁଥିଲା, ମୁଁ ଆଉ କେବେ ବି ଚିନ୍ତା କରିବି ନାହିଁ, ମୁଁ ଆଉ କେବେ ବି କାନ୍ଦିବି ନାହିଁ। ମଣିଷର ମସ୍ତିଷ୍କ ଯାହା ଚାହେଁ ତାହା ହିଁ କରିପାରେ। ଏହି ସିଦ୍ଧାନ୍ତ ଯଦି ଠିକ୍ ହୁଏ, ତାହେଲେ ମୁଁ ଅବଶ୍ୟ ଜୟୀ ହେବି, ମୁଁ ବଞ୍ଚି ରହିବି। ଅବସ୍ଥା ଏତେଟା ସଙ୍ଗୀନ ହୋଇ ଉଠିଥିଲା ଯେ ସେହି ସମୟରେ ଏକ୍ସରେର ସାଧାରଣ ମାତ୍ରା 30 ଦିନ ପାଇଁ 10.5 ମିନିଟ୍ ଥିଲା। ସିଏ ମୋତେ 49 ଦିନ ପାଇଁ 14.5 ମିନିଟ୍ର ଏକ୍ସରେ ଦିଅନ୍ତି। ବଲା ବାହୁଲ୍ୟ। ସେହି ମୁହୂର୍ତ୍ତରେ ମୋ ଶରୀରରେ ହାଡ଼ ଛଡ଼ା ଆଉ କିଛି ନଥିଲା। ନିର୍ଜନ ଉପତ୍ୟକାରେ ଯେଭଳି ପାହାଡ଼ ପର୍ବତ ଛିଡ଼ା ହୋଇଥାଏ, ସେହିଭଳି ମୋ ଶରୀରର ହାଡ଼ଗୁଡ଼ାକ ଦଣ୍ଡାୟମାନ। ମୋ ଗୋଡ଼ ଦୁଇଟା ଏଭଳି ଭାରି ହୋଇଯାଇଥିଲା ଯେ ତାକୁ ହଲାଇ ପାରି ହେଉନଥାଏ। କିନ୍ତୁ ମୁଁ ଚିନ୍ତା କରିନାହିଁ। ମୁଁ ଥରେ ହେଲେ ବି କାନ୍ଦି ନାହିଁ। ମୁଁ ହସୁଥାଏ। ମୁଁ ହସିବା ପାଇଁ ନିଜକୁ ବାଧ୍ୟ କରୁଥାଏ। ମୁଁ ଏତେ ମୂର୍ଖ ନୁହେଁ, ସେଥିପାଇଁ ଜାଣିଥାଏ ଯେ କେବଳ ହସ ମୁହଁରେ ରହିପାରିଲେ କ୍ୟାନ୍ସର ଚିକିତ୍ସା ହେବା ସମ୍ଭବ ନୁହେଁ। କିନ୍ତୁ ମୁଁ ବିଶ୍ୱାସ କରୁଥାଏ ଯେ ଖୁସି ମନରେ ରହିପାରିଲେ ମୁଁ ଲଢ଼େଇ ପାରିବା ପାଇଁ ବହୁତ ଶକ୍ତି ପାଇବି। ଏହି ସଂଘର୍ଷ କେବଳ ମୋତେ କ୍ୟାନ୍ସରରୁ ହାତରୁ ରକ୍ଷା କରିନାହିଁ, ବରଂ ଗତ କେଇ ବର୍ଷ ଧରି ଯେତେ ସୁସ୍ଥ ଅଛି, ଏଭଳି ସୁସ୍ଥ ମୁଁ କୌଣସି ଦିନ ନଥିଲି। ତଥ୍ୟର ସମ୍ମୁଖୀନତା କରନ୍ତୁ, ଚିନ୍ତାକୁ ଦୂର କରାନ୍ତୁ ଆଉ ତାପରେ ଏହି ବିଷୟରେ କିଛି କରନ୍ତୁ। ମୁଁ ପୁନରାୟ ଆଲେକ୍ସିସ୍ କ୍ୟାରେଲଙ୍କ କାହାଣୀର କହି ଏହି ଅଧ୍ୟାୟର ସମାପ୍ତ କରିବାକୁ ଚାହିଁବି। ଯିଏ ଚିନ୍ତା ସହିତ ଲଢ଼ିବା ଜାଣେ ନାହିଁ, ସିଏ ଯୌବନରେ ହିଁ ମରିଯାଏ। ପୈଗମ୍ବର ମହମ୍ମଦ କହିଥିଲେ, କୋରାନକୁ ଛାତି ମଧ୍ୟରେ ଖୋଦାଇ କରିନେବା ଉଚିତ। ତାଙ୍କ କଥା ଅନୁସାରେ ମୁଁ କହିବାକୁ ଚାହେଁ, ଯିଏ ଚିନ୍ତା ସହିତ ଲଢ଼ିବା ଜାଣେ ନାହିଁ, ସିଏ ଯୌବନରେ ହିଁ ମରିଯାଏ। ଏହି କଥାଟିକୁ ଛାତି ମଧ୍ୟରେ ଖୋଦାଇ କରି ନେବାକୁ ପଡ଼ିବ। ଡକ୍ଟର କ୍ୟାରେଲ ଆପଣଙ୍କ ବିଷୟରେ କ'ଣ କହିଥିଲେ ଜାଣନ୍ତି? ସେ କହିଥିଲେ, ଆପଣଙ୍କ ପାଇଁ ସର୍ବଦା ସମ୍ଭାବନା ରହିଛି। ସଂକ୍ଷେପରେ ବହିରୁ ଲାଭ ପାଇବାର ଉପାୟ। ନମ୍ବର 1, ଆପଣ ଯଦି ଚିନ୍ତାରୁ ଦୂରରେ ରହିବାକୁ ଚାହାନ୍ତି, ତାହେଲେ ସେୟା ହିଁ କରନ୍ତୁ ଯାହା ସାର୍ ୱିଲିୟମ କରିଥିଲେ। ବର୍ତ୍ତମାନର ପ୍ରତିଟି ଦିନ ବିତାଇ ଦିଅନ୍ତୁ, ଅର୍ଥାତ୍ ଡେ ଟାଇଟ୍ କମ୍ପାର୍ଟମେଣ୍ଟରେ ବଞ୍ଚନ୍ତୁ। ଭବିଷ୍ୟତ ପାଇଁ ଚିନ୍ତା କରିବେ ନାହିଁ। ପ୍ରତିଦିନ ଶୋଇବା ଆଗ ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚନ୍ତୁ। ନମ୍ବର 2, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସାମ୍ନାରେ କୌଣସି ସମସ୍ୟା ବା ବଡ଼ ସମସ୍ୟା ଆସିଲେ ସେତେବେଳେ ୱିଲ୍ସ ଏଚ୍ କ୍ୟାରିୟରଙ୍କ ସେହି ଯାଦୁ ମନ୍ତ୍ର ଗୁଡ଼ିକୁ ସ୍ମରଣ କରି ତାକୁ ପ୍ରୟୋଗ କରିବାରେ ଚେଷ୍ଟା କରିବେ। ନିଜକୁ ପଚାରନ୍ତୁ, ମୁଁ ଯଦି ନିଜର ସମସ୍ୟାର ସମାଧାନ କରିନପାରେ, ତାହେଲେ ମୋ ସହିତ କିପରି ଖରାପ ହୋଇପାରେ? ପ୍ରୟୋଜନ ହେଲେ, ନମ୍ବର 4, ପ୍ରୟୋଜନ ହେଲେ ଖରାପଠୁ ଖରାପତର ପରିସ୍ଥିତିର ପରିଣାମ ପାଇଁ ନିଜକୁ ମାନସିକ ଦିଗରୁ ପ୍ରସ୍ତୁତ ରଖନ୍ତୁ। ନମ୍ବର 5, ତାପରେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ କିଭଳି ଏହି ଖରାପଠୁ ଖରାପତର ପରିସ୍ଥିତିର କବଳରୁ ବଞ୍ଚି ହୁଏ, ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ ଆଗରୁ ତାକୁ ସ୍ୱୀକାର କରିନେବା ପାଇଁ ମାନସିକ ଦିଗରୁ ପ୍ରସ୍ତୁତ ହୋଇ ରହିଛନ୍ତି। ନମ୍ବର 6, ଆପଣଙ୍କ ଚିନ୍ତା ପାଇଁ ଆପଣଙ୍କ ଶରୀର ତାର କେତେ ପରିମାଣର ମୂଲ୍ୟ ଦେଉଛି ତାକୁ ମୁଣ୍ଡରେ ରଖିବେ। ଯିଏ ଚିନ୍ତା ସହିତ ଲଢ଼ିବା ଜାଣେ ନାହିଁ, ସିଏ ଯୌବନରେ ହିଁ ମରିଯାଏ।